ବର୍ତ୍ତମାନ ଯେଉଁ କ୍ରାନ୍ତି ଓଡ଼ିଶା ଆପଣଙ୍କର ଆମର ରାଜଗାଙ୍ଗପୁର ହଉ, ଓଡ଼ିଶାରେ ଯେଉଁ ଇଏ ଆସିଛି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଆଗକୁ ଇଏ ବଢ଼ିବ। ଇଏ ୱେବ୍ ଚ୍ୟାନେଲ୍ ନ ହେଇକି ତୁରନ୍ତ ଆକୁ ଟିଭି ଚ୍ୟାନେଲ୍ କରିବା ପାଇଁ ମୁଁ ଆଶା କରୁଛି।
କ୍ରାନ୍ତି ଓଡ଼ିଶା ୱେବସାଇଟ୍ ୱେବ୍ ଟିଭିକୁ ରାଜଗାଙ୍ଗପୁର ନୀଳଚକ୍ର ଶାଖା ତରଫରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ସମସ୍ତଙ୍କର ଗ୍ରାସ ରୁଟ୍ରୁ ପ୍ରତ୍ୟେକ କଥା ଜନସମାଜରେ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ସତ୍ୟ ବାଟରେ, ସତ୍ୟ ସୁରକ୍ଷାରେ ସମସ୍ତ କାର୍ଯ୍ୟ କରିବା ପାଇଁ ତାଙ୍କୁ ମୁଁ ଆହ୍ୱାନ କରୁଛି।
କ୍ରାନ୍ତି ଓଡ଼ିଶା ୱେବ୍ ଟିଭିର ଯେଉଁ ଉଦ୍ଘାଟନ ହେଲା, ତାହା ବହୁତ ଆନନ୍ଦର ବିଷୟ ଏବଂ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ଏହିପରି ଯେଉଁ ସମ୍ବାଦ ସବୁ ମାନେ ସାମ୍ନାକୁ ଆଣିବା ପାଇଁ ପ୍ରଚେଷ୍ଟା କରିବ, ସେଟା ଜନସାଧାରଣଙ୍କ ପାଖରେ, ଯେଉଁ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯେଉଁ ସମସ୍ୟା ଗରିବମାନଙ୍କର ସୃଷ୍ଟି ହେଉଛି, ଯେଉଁ ଦୁର୍ନୀତି ଚାଲିଛି, ତାକୁ ସବୁ ସାମ୍ନାକୁ ଆଣିବ, ସେଇଟା ଆମର ଆଶା ଏବଂ ବିଶ୍ୱାସ।
ଖୁସି ଲାଗିଲା କ୍ରାନ୍ତି ଓଡ଼ିଶା ୱେବ୍ ଚ୍ୟାନେଲ୍ ଯେଉଁ ଆଜି ଲଞ୍ଚ ହେଇଛି ରାଜଗାଙ୍ଗପୁର ପୌରପାଳିକାରେ, ପୌରାଞ୍ଚଳରେ, ଏହା ଭଲ ଭାବରେ ତାର କଭରେଜ କରୁ, ମୋର ସେଇ ପାଇଁ କାମନା।